ସରସ୍ୱତୀ ମହାମାୟ ବିଦ୍ୟ କମଳ ଲୋଚନୀ ମମ କଣ୍ଠେ ନିବାସାୟ ମାଲବାକ୍ୟ ଦେବୀ ନମସ୍ତୁତେ। ଲକ୍ଷ୍ମୀ ସରସ୍ୱତୀ ବିଷ୍ଣୁ ଗଙ୍ଗା ଯୋଗମାୟା ତଥା ଏତାନି ପଞ୍ଚଦେବୀନାଂ ପ୍ରଣମାମି ଭଜାମ୍ୟହम्। ଏ ବ୍ରଜେ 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 ପ୍ରସିଦ୍ଧौ ନବନିତ୍ୟ ଚୌର ଗୋପାଙ୍ଗରାଚ ଦୁକୁଳ ଚୌର। ଅନେକ ଜନବା ଜିତ ପାପ ଚୌର ଚୌରାଗ୍ରେ ଗହନ୍ୟौ ପୁରୁଷ ନମାମି। ସଂସାର କୋପେ ପତିତାଦ୍ୟଗାଧେ ମୋହାନ୍ଧପୂର୍ଣ୍ଣ ବିଷୟାଭିତପ୍ତେ। ନିରାବଲକ ମମ ଦେହି ବିଷ୍ଣୁ ଗୋବିନ୍ଦ ଦାମୋଦର ମାଧବେତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ।
ଏ ଧରା ମଧ୍ୟରେ ଯୁଗେ ଯୁଗେ ଅବତୀର୍ଣ୍ଣ। ଏ କଳି ଯୁଗରେ ଶ୍ରୀ ଜଗନ୍ନାଥ ମାତା ଭଗ୍ନୀକୁ ଯେ ଘେନି ସଙ୍ଗତ ବିରାଜିତ କରନ୍ତି ସ୍ୱର୍ଣ୍ଣ ମାତ ମହାଲକ୍ଷ୍ମୀ ପାଶେ ଆବୃତ, ମାତ ମହାଲକ୍ଷ୍ମୀ ପାଶେ ଆବୃତ। ନିତ୍ୟ ଲୀଳା ପ୍ରଭାବିତ, ନିତ୍ୟ ଲୀଳା ପ୍ରଭାବିତ। ଲକ୍ଷ୍ମୀ ଜଗନ୍ନାଥ ଗୋପତ କଥାକୁ ଯେ କିବା କରିବି। ଆଉ କିଆରି କି ବର୍ଣ୍ଣିବି ମୁହିଁ, ମାତା ଗୁରୁ ପିତା ଗୁରୁ ବନ୍ଦଇ, ବିଦ୍ୟା ଗୁରୁ ଶିକ୍ଷା ଗୁରୁ ଏମାନ କର୍ଣ୍ଣ ଗୁରୁ ଦୀକ୍ଷା ଗୁରୁ ସମାନ। ଆଜ୍ଞା ବିପ୍ରସାଧୁ ଯେତେ ଜନ ତାହାଙ୍କ ଚରଣେ କରୁଛି ନୟନି ଯେ କୋଟି କୋଟି ନମ। ସାଧୁ ସୁଜନେ ସୁରବର ବାଣୀ, ସର୍ବତ୍ରରେ ନାହିଁ ମୋ ବାମଣି। ଆଦ୍ୟରେ ସ୍ତ୍ରୀ ଲିଛି ପୁରୁଷଙ୍କର ଅଳଙ୍କାର ସେହି। ପୁରୁଷକୁ ସ୍ତ୍ରୀ ଶୋଭା, ପୁରୁଷକୁ ସ୍ତ୍ରୀ ଶୋଭା। ଏଣୁ କରି ତାକୁ ଡାକିବି ସଭାକୁ ଯେ ଦେଖିବେ ବିଜ୍ଞ ପ୍ରତିଭା। କିରେ ସୁଲକ୍ଷଣୀ ମୋ କାରୁଆଣୀ, ଅପରୂପ ପରାଚନ ବଦନୀ, ଦେଖ ଧନ ନିଶି ପାହି ଗଲାଣି, ପୂର୍ବ ଆକାଶେ ବିଜେ ଦିନ ମଣି। କିରେ ନବ କିରଣ ଦେଲେଣି, ନବ କିରଣ ଦେଲେଣି। ଆସ ବାଇଆରି ହେବା ଯେ ବାବରିଲ ସଭାକୁ କର। ବୀଣା ଜିଣାରେ ମୋ ପ୍ରାଣ ବାନ୍ଧବୀ, ବିଶ୍ୱରେ ତୋହର ଲାବଣ୍ୟ ଛବି। ବିଳମ୍ବ ନ କରି ଆସ ସାଧବୀ, ବିଦେଶୁ ଆସିଛି ତୋ ଗୁଣ ଭାବି। ବିଦାରିତ ହୁଏ ନବୀ, ବିଦାରିତ ହୁଏ ନବୀ।
ହଜାରେ ପ୍ରଭାତ ସମୟ ଦ୍ୱାର ଦେଶରେ କିଏ କଣ ପାଇଁ ଡାକ ପକାଉଛନ୍ତି, ଚାଲନ୍ତୁ ତାଙ୍କ ପରିଚୟ ପଚାରି ବୁଝିବା। କିଏ କେଉଁଠି ଡାକୁଛ ମତେ? ଜାଣି ନ ପାରୁଛି ଗୋ ତୁମକୁ ସତେ। ମୋ ସ୍ୱାମୀ ଅଟନ୍ତି ରଙ୍ଗିଲା ଟୋକା, ତପରି ନୁହନ୍ତି ଗୋ ବାଳୁଙ୍ଗା ଟୋକା। ସ୍ୱାମୀ ଛାଡ଼ି ଚାଲି ଗଲେ ସେ ପାରି, ମେଘ ସବାରିରେ ଗୋ ଆସିବେ ଫେରି। ପବିତ୍ର ବନ୍ଧନ ଆମରି ଡୋରି, ପାରିବେନି କେହି ଅଲଗା କରି। କେଉଁ ଦୁନିଆରୁ ଆସିଲ ବନ୍ଧୁ, ମିଛ ଆଶା ଦେଇ ଗଲୁ କିମ୍ପା ବନ୍ଧୁ। ଆଉ କିଏ କିମ୍ପାଇ ଡାକ ଶୁଣି ଦଶ ନାହାନ୍ତି ନାୟକ ଗୋ ଫେରିଯାଅ ବିବେକ।
କଲ୍ୟାଣୀ ସରତ କାରୁଆଣୀ ଉପଯୁକ୍ତ କଥା କହିଛନ୍ତି। ମୋ ଘର ମୋ ସ୍ୱାମୀ ହଉଛନ୍ତି ହଟିଆ ନାଗର, ମୋ ସ୍ୱାମୀ ମୋ ପତି ଯାଇଛନ୍ତି ଆଜ୍ଞା ଦୂର ବିଦେଶ। ଆଜ୍ଞା ପ୍ରତ୍ୟେକ ସ୍ତ୍ରୀ ମାନଙ୍କର ଯୋଡ଼ିଏ ପତି। ଠାକୁର ଅଭିରାମ ପରମହଂସ କହନ୍ତି, ଘର ସ୍ୱାମୀ ଘରେ ଛନ୍ତି ଶୋଇ, ଘର ସ୍ୱାମୀ ଘରେ ଛନ୍ତି ଶୋଇ। ତେଣୁ ଘର ସ୍ୱାମୀ କିଏ? ତାଙ୍କର ଘର ସ୍ୱାମୀ ଡାକୁଛନ୍ତି। ମୁଁ ହେଲି ଗୋଟେ ବାହାର ଲୋକ, ସ୍ଥୂଳ ଶରୀରଧାରୀ। ତେଣୁ ସ୍ଥୂଳ ଶରୀରଧାରୀ ଭିତରେ ଆମେ ହଉଛନ୍ତି ସ୍ୱାମୀ ସ୍ତ୍ରୀ। କିନ୍ତୁ ଅଭିରାମ କହୁଛନ୍ତି ଘର ସ୍ୱାମୀ ଘରେ ଛନ୍ତି ଶୋଇ, ସେହି ହଉଛନ୍ତି ରଙ୍ଗଧର ରଙ୍ଗିଲା ଟୋକା। ତେଣୁ ସିଏ ହଉଛନ୍ତି ମେଘ ସବାରିରେ ଯାଇଛନ୍ତି, ସିଏ ମୋ ପାଖକୁ ଆସିବେ। ତାହେଲେ ସିଏ କିଏ, ମୁଁ କିଏ, ଏବଂ ସେ ରଙ୍ଗିଲା ଟୋକା ଜଣକ କିଏ? ବଜା। ସୁନ୍ଦରୀ ମନରେ ଆନନ୍ଦ ବର ମୁହି ବୀଣାକାର ତ ପ୍ରାଣଧନ। ମୋ ନାମ କନ୍ଦର୍ପ ବିଷ୍ଣୁ ନନ୍ଦନ ବ୍ରହ୍ମା ସୁତାରତି। ମୋ ପ୍ରାଣଧନ କିରେ ଏହା ପୁରାଣ ପ୍ରମାଣ ସୁଖ ଚରିତରେ। ବୁଝାଇ କହିବି ଶୁଣ ମୋ ପ୍ରେମର ସୁନରେ ସୁନ୍ଦରୀ ଏହି ରଚିତ ସ୍ଥୂଳ ଶରୀରେ ଦୁଇ ମତ।
ଗଣରେ। ନୁହନ୍ତି ଏ ସ୍ୱାମୀ ପ୍ରକୃତ ସହି, ମାୟା ବନ୍ଧରେ ଛନ୍ତି ଝୁଲି ହୋଇ। ସେ ଯେଉଁ ଶ୍ରୀ ପୁରୁଷ ଦୁଇଟି, ନାହିଁ ଶରୀର ନାହିଁ କାୟା ଗୋଟି। ଜୀବ ଗୋଟିକୁ ନାରୀ ରୂପ କରି, ପରମ ପୁରୁଷ ରଙ୍ଗ ମୁରାରୀ। ରଙ୍ଗିଲା କହ୍ନାଇ ଘଟନାଗର, ଭ୍ରମଣ କରଇ ଏ ସଂସାର। ଏ ପଦଟା କାହିଁକି କହିଲି? ହେତୁଦୟ ଭାଗବତ ଶିଶୁ ଅନନ୍ତ ଦାସଙ୍କର ପଦଟିଏ। କିର ଶ୍ରୀ ରାଧା କୃଷ୍ଣ ଜୀବ ପରମ ରୂପ ଘେନ। ବାବୁରେ, ଶିଶୁ ଅନନ୍ତ ଦାସ କହିଲେ ସେ ସ୍ୱାମୀ ହଉଛନ୍ତି ଶ୍ରୀକୃଷ୍ଣ ରଙ୍ଗଧର ରଙ୍ଗ ସ୍ୱାମୀ। ଜୀବକୁ ଛାଡ଼ି ଦେଇ ଆଜ୍ଞା ସିଏ ଭ୍ରମଣ କରନ୍ତି, ଯେତେବେଳେ ଦୂର ଦେଶରେ ଭ୍ରମଣ କରନ୍ତି, କିନ୍ତୁ ମିଳନଟା ତାଙ୍କ ସଙ୍ଗେ କେତେବେଳେ ହୁଏ? କିରେ ଜୀବ ଆତ୍ମା ପର ମୋ ସଙ୍ଗତରେ ମେଳ ହେଲେ ଘଟ ଲୀଳା ସରେ। ତୁହି ପରମ ସଖୀଏ ସୁତରେ, ତୁହି ଜୀବ ଗୋଟି ରାଧା ଅଙ୍ଗରେ। ବୁଝିବୁ ଏ ତତ୍ତ୍ୱ ଧୀରେ, ବୁଝିବୁ ଏ ତତ୍ତ୍ୱ ଧୀରେ। ସେହି ସ୍ୱାମୀ ଗୋଟି ଆସି ଉଡ଼ାକୁছিল, ଭାବନା ନାହିଁ ଚିତ୍ତ।
ଜୀବ ଚଉବନ ପଞ୍ଚାଙ୍ଗ। କେଉଁଥିରେ କେତେ ଆଙ୍ଗୁଳ ହେବ? କାରିକା ସୂତ୍ର ମତେ ବୁଝାଇବ। ତେବେ ଜାଣିବି ମୋ ପ୍ରାଣ ବାନ୍ଧବ। ଆଉ ମନରେ ରଖି ସ୍ୱଭାବ ଭାଗବତ ସ୍ୱାମୀ। ତୁଳସୀ କରିବେ ତେବେ ମାନିବ ମୋ ମନ। ଜୀବ 54 ପଞ୍ଚାଙ୍ଗ ଭାବ କେଉଁଥିରେ କେତେ ଆଙ୍ଗୁଳ ହେବ, କାରିକା ସୂତ୍ର ମତେ ବୁଝାଇବ, ତେବେ ଜାଣିବି ମୋ ପ୍ରାଣ ବାନ୍ଧବ।
ବାବୁରେ, ବ୍ରହ୍ମ ଆଜ୍ଞା 108, ଜୀବ ଏବଂ ପରମ ଯଦି ମିଶନ୍ତି ଆଜ୍ଞା ହୋଇଯାଏ 108। ଜୀବ ହବ ଆଜ୍ଞା 54, ପରମ ରହିଯିବ 54। ତେଣୁ 54ଟା ପଞ୍ଚାଙ୍ଗର ଭାଗ କରିଲେ କେତେ ଆଙ୍ଗୁଳ ପଡ଼ିବ? ବାବୁରେ, ସଂକ୍ଷେପ ସୂତ୍ରରେ ତତ୍ତ୍ୱଟା ଟିକେ ବ୍ୟାଖ୍ୟା କରିବା। କିରେ ଶୁଣରେ ସୁନ୍ଦରୀ ଦେଇନ ମନ, ସଂକ୍ଷେପ ଭାବରେ କରେ ବର୍ଣ୍ଣନ। କ୍ଷିତି ଆପ ତେଜ ବାୟୁ ଆକାଶ ପଞ୍ଚଭୂତ ଲାଗି ଦେହ ପ୍ରକାଶ। ଆଉ କହିବି ଆର ରହସ୍ୟ ଜୀବ 54। ଅଙ୍ଗୁଳ ପ୍ରମାଣ ଯା ବୁଝିବେ କୋବିଦ ଜନ। କିରେ ଜୀବ ବୋଲି ସୀତା ଧନକୁ କହି ଓ ଠାରୁ ଗଣି ବୁଡ଼େଇ। ଆଉ ସି ଆଜ୍ଞା ଅକ୍ଷର ଗଣନାରେ ଯିବ, ଏମିତି 54 ଆସିବନି। ଅ ଠାରୁ ସ ଯାକେ ଗଣିବ, ହେଠୁ ଅ ଠାରୁ ଇ ପର୍ଯ୍ୟନ୍ତ ଗଣିବ ଆଜ୍ଞା, ଇଏ ହବ 27। ତା ଅ ଠାରୁ ତ ଠିକ ଆଣିବ, ଇଏ ହେଠୁ ତ ଆକାର ଗୋଟେ ଆଜ୍ଞା ଦୁଇ ଆଇବ, ଅ ଆ, ତେଣୁ ଆକାର ଲାଗିବ, ଇଏ ଆଜ୍ଞା 27 ଆଇବ। ଏମିତି ହବ ଆଜ୍ଞା ଜୀବଟା 54, ପରମ ଯଦି 54, ସୀତା ସହିତ ରାମ ମିଶିଯିବେ ଆଜ୍ଞା ବ୍ରହ୍ମ ହେଇଯିବ 108। ତା ସୂତ୍ରରେ ଆଜ୍ଞା ଜୀବ ତତ୍ତ୍ୱ ସୂତ୍ରଟା ଏଇପରିକା 27 27 ଯୋଡ଼ିଏ ଭାଗ ହବ ଅକ୍ଷରରେ, ଏଇ 49 ଅକ୍ଷର ଭିତରେ ଆଇବ ଆଜ୍ଞା 54। ତେଣୁ ବାବୁରେ ତାକୁ ଭାଗ କରିବା ଅଙ୍ଗୁଳଟା। ସମସ୍ତେ କହନ୍ତି ଆଜ୍ଞା ଆମ ଶରୀରଟା ହେଉଛି ଆଜ୍ଞା 84 ଅଙ୍ଗୁଳ। ଚର୍ମ ମେଢ଼ିଛି ସିନା 84 କି ଚିତ୍ତ ତୁ ନୀଳଗିରି ବାସ କି, କିନ୍ତୁ ଆଜ୍ଞା ଉପନିଷଦ ନାହିଁ କଲା ଦେହ 84 ଆଙ୍ଗୁଳ ନୁହେଁ। 84 ଆଙ୍ଗୁଳର ଗୋଟେ ମହତ୍ଵ ଅଛି, ତ୍ରିକୁଟ ସନ୍ଧି ପର୍ଯ୍ୟନ୍ତ ଅଛି ଆଜ୍ଞା 84 ଅଙ୍ଗୁଳ। ସେଇଠୁ ଯୋଉ ବ୍ରହ୍ମଦ୍ୱାରକୁ ଯୋଉ ଚାରି ଆଙ୍ଗୁଳ ମିଶିବ ଆଜ୍ଞା 8 ଆଙ୍ଗୁଳ, ଯୋଉ 88 ଆଙ୍ଗୁଳ ବୁଝ। ଶୁଣରେ ସୁନ୍ଦରୀ ଦେଇନ ମନ, ପଞ୍ଚଭୂତ ସୂତ୍ରେ ସୂତ୍ର ଘେନିର। ସଂକ୍ଷେପ ଭାବରେ ଦେବା ବର୍ଣ୍ଣନ, ବୁଝିଯିବ ଆଜି ତ ପଞ୍ଚମନ। 12 ଆଙ୍ଗୁଳ ତା ତ୍ରିଗୁଣ ଘେନି, ପ୍ରତ୍ୟେକ ଭୂତ ରହିଛି ସଜନୀ। କିରେ 84 ଗଣିଆଣି ଆଉ ଚାରି ଗୁଣ, ଶୂନ୍ୟରେ ରଖିବୁ ମହାପୁରୁଷଙ୍କ ବାଣୀ।
ଧନ୍ୟବାଦ ସାର୍, ବିଶ୍ରାମ ନେବେ, ଆସନ୍ତୁ।